ଭରା ସେଇ ଗଛଟି ଯେତେବେଳେ ପିତାରେ ପରିଣତ ହୋଇଯିବା କଥା ଭାବିଲା, ସେତେବେଳେ ସିଏ ରାମଚନ୍ଦ୍ର ପାଖକୁ ଯାଇକି ପୁଣି ପାଦ ତଳେ ପଡ଼ି କହିଲା ଯେ ପ୍ରଭୁ, ବାଳିରାଜାଙ୍କୁ ଶରବିଦ୍ଧ କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କଲି, କିନ୍ତୁ ସେଇ ବାଳି ରାଜାଙ୍କ କଥା ଅନୁସାରେ ମୋତେ ଆଜି ଆପଣ ପିତାରେ ପରିଣତ କରିଦେଲେ। ଯେତେବେଳେ ମୋ ଫଳକୁ, ମୋ ପତ୍ରକୁ, ମୋ ଚେରକୁ ସମସ୍ତେ ଖାଇକିରି ମୋତେ ପ୍ରଶଂସା କରୁଥିଲେ, ସେତେବେଳେ ମୋ ଛାତି କୁଣ୍ଢମୋଟ ହେଇଯାଇଥିଲା। କିନ୍ତୁ ମୋର ଯେତେବେଳେ ଟୋଟାଲି ଚେରଠାରୁ ପତ୍ର, ଫୁଲ, ଫଳ ପର୍ଯ୍ୟନ୍ତ ପିତାରେ ପରିଣତ ହେଇଯିବ, ସେତେବେଳେ ମୁଁ ସହିପାରିବିନି, ମୋ ହୃଦୟ ଫାଟିଯିବ, ଦୁଃଖରେ ମୋ ଦିନ ଦିନ କଟିବ। ତେଣୁ ଏଥୁ ମୋତେ ଉଦ୍ଧାର କରନ୍ତୁ। ସେତେବେଳେ ରାମଚନ୍ଦ୍ର କହିଥିଲେ, କଳିଯୁଗରେ ତୁ ଲିମ୍ବ ଗଛ ହେଇ ଜନ୍ମ ହେବୁ ସତ, କିନ୍ତୁ ସେଇ ତୋର ଯେଉଁ କାଠ ସେଇଟା ଦାରୁ ରୂପେ ପରିଗଣିତ ହେବ, ଆଉ ସେ ଦାରୁରେ ମୋର ବିଗ୍ରହ ପ୍ରତିଷ୍ଠା ହେବ।